କଂଗ୍ରେସରୁ ଇସ୍ତଫା ଦେଲେ ପୂର୍ବତନ ଏଆଇସିସି ସଦସ୍ୟ ତଥା ଯୁବନେତା ପୁଲିନ ପ୍ରକାଶ ପୁହାଣ। ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏଭଳି ଘୋଷଣା କରିଛନ୍ତି। ରାଜ୍ୟ ନେତୃତ୍ୱଙ୍କୁ ଦାୟୀ କରି ସେ ନିଜର ଇସ୍ତଫା ଦେଇଛନ୍ତି। ଯବାନ ଭାବେ ଦେଶସେବା କରି କାର୍ଯ୍ୟରୁ ଅବସର ନେବା ପରେ 2016ରୁ ସେ ରାଜନୀତିରେ ପାଦ ଦେଇ କଂଗ୍ରେସରେ ଯୋଗ ଦେଇଥିଲେ। ପରେ ସେ ଦୃଢ଼ ସଂଗଠନ କରି ଲୋକସେବାରେ ନିୟୋଜିତ ରହି 2019 ସାଧାରଣ ନିର୍ବାଚନରେ ଆଶାୟୀ ପ୍ରାର୍ଥୀ ଥିଲେ। ମାତ୍ର ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ଅଣଦେଖା ଯୋଗୁଁ ସେ ଦଳ ଛାଡ଼ିଥିବା କହିଛନ୍ତି। ଏହା ସହିତ ରାଜ୍ୟ ନେତୃତ୍ୱ ବିରୋଧୀଙ୍କ ନିକଟରେ ବିକ୍ରି ହୋଇଥିବା ସେ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ସେ କେଉଁ ଦଳରେ ସାମିଲ ହେବେ ତାହା ସେ ସୂଚନା ଏପର୍ଯ୍ୟନ୍ତ ଦେଇନାହାନ୍ତି। କିନ୍ତୁ ପୁଲିନଙ୍କ ଏଭଳି ନିଷ୍ପତ୍ତି ଯୋଗୁଁ ଯାଜପୁର କଂଗ୍ରେସକୁ ଏକ ଶକ୍ତ ଝଟକା ଲାଗିଛି।
ମୋର ଗୋଟିଏ କଥା, କଂଗ୍ରେସ ଦଳ ଛାଡ଼ିବା ମୋ ପାଇଁ ଗୋଟେ କଷ୍ଟକର ନିଷ୍ପତ୍ତି ଥିଲା। ଦଳ ବିଷୟରେ ମୁଁ କିଛି କହିବାକୁ ବି ଚାହୁଁନି। ମୁଁ କହିବାକୁ ଚାହୁଁଛି ନେତାମାନଙ୍କ ବିଷୟରେ। ନେତାମାନେ, କାରଣ ନେତା ଦଳକୁ ଗଠନ କରନ୍ତି ନେତାମାନେ, ଆଉ ଦଳ ପରିଚାଳିତ ହୁଏ ବଡ଼ ବଡ଼ ନେତାମାନଙ୍କ ଦ୍ୱାରା। ସେ ସିନିୟର ଲିଡର୍ସ ମାନେ ଯୁବ ପ୍ରତିଭାକୁ ଅଗ୍ରାଧିକାର ନ ଦେବା, ସେମାନଙ୍କ ପ୍ରତି ସବୁବେଳେ ଅବହେଳିତ କରିବା, ଏ ଯେଉଁ ପ୍ରକୃତି କଂଗ୍ରେସ ଦଳ ଭିତରେ ରହିଯାଇଛି, ଏଆଇସି ଏଥିପ୍ରତି ଜମାରୁ ଦୃଷ୍ଟି ଦେଉନାହିଁ। ଯଦି ଗୋଟେ ଯୁବ ପ୍ରତିଭା ଧୀରେ ଧୀରେ ଦବିବାକୁ ବସିବ, ସେ ନିଜର ଏକରେ ଦଳର ତ ଭବିଷ୍ୟତ ହିଁ ଆଗକୁ ଦିନରେ ରହିବନି। ଏ ଯୁବକମାନେ ସିନା ରହିଲେ ଆଗାମୀ ଦିନରେ, ଯୁବତୀମାନେ ରହିଲେ ଆଗାମୀ ଦିନରେ ଦଳର ଭବିଷ୍ୟତ ବଢ଼ିବ। କିନ୍ତୁ ଆକୁ ଆଖି ଆଗରେ ରଖି ମୁଁ ନିଜେ ଯେଉଁଟା ହୃଦୟଙ୍ଗମ କଲି, ମୋତେ ଫିଲ୍ ହେଲା କି ଏଥିରେ ଭବିଷ୍ୟତ ଅନ୍ଧକାରମୟ ହେବ। କାରଣ ମୋତେ ରାଜନୀତି କରିବାର ଅଛି, ମୋତେ ଲୋକମାନଙ୍କ ସାଙ୍ଗରେ ରହିବାର ଅଛି, ଲୋକମାନଙ୍କ ବିଷୟରେ ବୁଝିବାର ଅଛି କିଛି। ମୁଁ ହେଇନି ନେତା ମନ୍ତ୍ରୀ ହେଇନି, ମୁଁ MLA MP ହେଇନି, ମୋତେ ସେମିତି ଦଳ କିଛି ବି କରିନି। ଦଳ ଟିକେଟ୍ ଖଣ୍ଡିଏ ବି ଦେଲାନି 2019ରେ, ମୋତେ ଲାଷ୍ଟ ମୋମେଣ୍ଟରେ କଟାଗଲା। ସବୁ ଜିନିଷକୁ ଆଖି ଆଗରେ ରଖି କେମିତି ମୁଁ କାମ କରିପାରିବି, କେମିତି ଲୋକମାନଙ୍କ ସହିତ ରହିପାରିବି। ମୁଁ ଜଣେ ମଧ୍ୟବିତ୍ତ ପରିବାରରୁ ଅଛି, ଜଣେ ସ୍ୱାଧୀନତା ସଂଗ୍ରାମୀ ପରିବାରର ଦାୟଦ। ସବୁ ଜିନିଷକୁ ଆଖି ଆଗରେ ରଖି ମୋ ଭାଇମାନଙ୍କ, ଅଞ୍ଚଳବାସୀମାନଙ୍କର ଭଲ ପାଇବା, ଆପଣମାନଙ୍କର ଭଲ ପାଇବା, ସବୁ ଜିନିଷକୁ ଆଖି ଆଗରେ ରଖି ମୁଁ ଯଦି କିଛି ନ କରିପାରିବି, ଏ ରାଜନୀତି କରିବାର ମାନେ କିଛି ରହିବନି। କାରଣ ମୋତେ ଏ ଫୌଜି ଚାକିରି ଛାଡ଼ି ମୁଁ ଏଥିରେ ବ୍ୟାପକ ଭାବରେ ଯାଜପୁର ନିର୍ବାଚନ ମଣ୍ଡଳୀରେ ଆଜିକି 6-7 ବର୍ଷ ହେଇଗଲାଣି ମୁଁ ସଂଗଠନ କରୁଛି। Thank you.
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗାମୀ ଦିନରେ ମୁଁ ଆପଣମାନଙ୍କୁ ନିଜେ ଡାକିବି, ପ୍ରେସ୍ ମାଧ୍ୟମରେ ମୁଁ ବିବୃତ୍ତି ଦେବି ଏବଂ କ'ଣ କରିବି, ମୋର ଆଭିମୁଖ୍ୟ କ'ଣ ରହିବ, ମୋର ସବୁ ସାନ ଭାଇ ଭଉଣୀ, ବଡ଼ ଭାଇ ଭଉଣୀ, ମୁରବୀମାନଙ୍କୁ ଡାକିବି, ବସେଇବି, କଥା ହେବି, ଆମେ ଡିସିସନ୍ ନେବୁ। ଦୁଇଟା ଯଥାର୍ଥ ଯେଉଁଟାକୁ ମୁଁ ହୃଦୟଙ୍ଗମ କରିସାରିଛି। କାରଣ ଝାରସୁଗୁଡ଼ା ଇଲେକ୍ସନରେ ଆପଣ 4000 ସମଥିଙ୍ଗ ଭୋଟ ରହିଲା। ସେଠି ଆପଣ ଦେଖିଲେ ଗୋଟେ ଜିନିଷ, ଯେଉଁଠି ଆରଥର 15-20 ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ କମ୍ ସେ କମ୍ କଂଗ୍ରେସର ଜବରଦସ୍ତ ଭୋଟ ଥିଲା। କାଲି ନବ ଦାସଙ୍କ ଝିଅ ଦୀପାଳି 50,000 ଉର୍ଦ୍ଧ୍ୱ ଭୋଟରେ ଜିତିଲା। ଆପଣଙ୍କର ବିଜେପିର 6,000 ଭୋଟରେ ଅଧିକ ରହିଲା, ଆଉ କଂଗ୍ରେସ ଦଳ କେତେ ହଜାର ଭୋଟରେ କମିଲା। ସେକୁ ଆଖି ଆଗରେ ରଖନ୍ତୁ। ଇଏ ଦଳର ସିନିୟର ଲିଡର୍ସ ମାନେ ସରକାରୀ ଦଳ ପାଖରେ ବିକ୍ରି ହେଉଛନ୍ତି। ଏହା ମୁଁ ଆପଣମାନଙ୍କୁ ଜଣେଇଲି, ଆପଣମାନେ ସେମାନଙ୍କୁ ଜଣାନ୍ତୁ ଦୟାକରି। ସେମାନେ ସୁଧୁରିବେ, ଯୁବକମାନେ ଆକ୍ଟିଭ ହେବେ ଓଡ଼ିଶାର, ଏମାନଙ୍କୁ ସାବାଡ଼ କରିବେ।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।